2 ଦିନ ଲଗାଣ ବର୍ଷାରେ ବେହାଲ ବ୍ରହ୍ମଗିରି ଶ୍ରୀ ଅଲାରନାଥ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି, ଯାହାକୁ ନେଇ ସେବାୟତ ଏବଂ ଭକ୍ତ ହନ୍ତସନ୍ତ। ବିଦ୍ୟୁତ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଦୀର୍ଘ ଦିନରୁ ଏ ସମସ୍ୟା ଲାଗି ରହିଥିଲେ ସୁଦ୍ଧା ପ୍ରଶାସନ ହେଉ ଅବା ପ୍ରତ୍ନତତ୍ତ୍ୱବିତ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏଭଳି ଭାବେ ବର୍ଷା ପାଣି ଯଦି ଲଗାତାର ମନ୍ଦିର ପରିସରରେ ଜମି ରହିବ, ତେବେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ତୁରନ୍ତ ପାଣି ନିଷ୍କାସନ ସହିତ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଆଖଣ୍ଡଳମଣି ଗର୍ଭଗୃହରେ ବର୍ଷା ପାଣି। ଲଘୁଚାପ ଜନିତ 2 ଦିନର ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ମନ୍ଦିର ଗର୍ଭଗୃହରେ ପାଣି ଜମି ରହିଛି। ମନ୍ଦିର ପ୍ରଶାସନ ତରଫରୁ ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଛି। ଏ ସମସ୍ୟା ଦୀର୍ଘ ବର୍ଷର। ଲଗାଣ ବର୍ଷାରେ ସର୍ବଦା ପାଣି ଜମୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେବାୟତମାନେ ହଇରାଣ ହରକତ ହେଉଥିବା କହିଛନ୍ତି। ଏନେଇ ବହୁବାର ଅଭିଯୋଗ ସତ୍ତ୍ୱେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।